ମାଓବାଦୀଙ୍କ ସ୍ଥିତି ପ୍ରସଙ୍ଗରେ ଆଜି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଉଚ୍ଚସ୍ତରୀୟ ବୈଠକରେ ସାମିଲ ହେବେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡର ମୁଖ୍ୟ ଶାସନ ସଚିବ ଏବଂ ପୁଲିସ ଡିଜି। ରଣନୀତି ସମ୍ପର୍କରେ ହେବ ଆଲୋଚନା। ନକ୍ସଲ ମୁକାବିଲାରେ ଦେଶ ପାଇଁ ଉଦାହରଣ ସାଜିଛି ଓଡ଼ିଶା। ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ। ଶୂନ୍ୟକାଳରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କମ୍ପିପାରେ ଗୃହ। ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ଶାସକ ବିରୋଧୀ ହୋଇପାରନ୍ତି ମୁହାଁମୁହିଁ। ସରକାରଙ୍କ ଫମ୍ପା ପ୍ରତିଶ୍ରୁତି ନେଇ ବର୍ଷିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ବଲପୁରରେ ଅଭାବନୀୟ ଘଟଣା। ମହାନଦୀକୁ ଡେଇଁ ପଡ଼ିଲେ ହାଇସ୍କୁଲ ଛାତ୍ରୀ। ଚାଉରପୁର ବ୍ରିଜ୍ ଉପରେ ସାଇକେଲ ରଖି ମାରିଲେ ଲମ୍ଫ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଅଧିକ ପାଣି ଥିବାରୁ ଖୋଜିବାରେ ହେଉଛି ସମସ୍ୟା। କାରଣ ଅସ୍ପଷ୍ଟ। ପରିବାରରେ କାନ୍ଦବୋବାଳି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ତନାଘନା। ଆଜିଠାରୁ ଅଭିଯୁକ୍ତ ସଞ୍ଜୟ ରାୟକୁ ଚାଲିବ ଜେରା। ସ୍କାନରରେ ଥିବା ଅନ୍ୟ 4 ସନ୍ଦିଗ୍ଧଙ୍କୁ ବି ହେବ ପଚରାଉଚରା। ସେପଟେ କଲେଜର ଆର୍ଥିକ ଅନିୟମିତତାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ ଶିଖର ଧାୱନ। ଅନ୍ତର୍ଜାତୀୟ ଏବଂ ଘରୋଇ କ୍ରିକେଟକୁ କଲେ ବାଏ ବାଏ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଦେଲେ ସୂଚନା। ଖେଳିଛନ୍ତି 34ଟି ଟେଷ୍ଟ, 167ଟି ଦିନିକିଆ, 68ଟି ଟି-20 ମ୍ୟାଚ୍। ଆଜି ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ଲାଗି ହେବ ରାହୁ ରେଖା। ପ୍ରଥମ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତିକାନ୍ତି। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। 4 ଘଣ୍ଟା ଧରି ମହାପ୍ରଭୁଙ୍କ ନିକଟରେ ଚାଲିବ ଗୁପ୍ତ ନୀତି। ନିଷ୍ଠାର ସହିତ ସମ୍ପାଦନ କରିବେ ଦଇତାପତି ସେବାୟତ।